ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଶୁଭ ସକାଳ। ଚାଲନ୍ତୁ, ଆଜିକାର ଗୋଟେ ନୂଆ ବ୍ଲଗ୍କୁ ଏଇଠି ଷ୍ଟାର୍ଟ କରିବା। ପୁଷ୍ପାଲିବାରା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ସକାଳୁ ଉଠିକି ମୁଁ କାମ ସାରିକି ଏପଟେ ଦାଣ୍ଡକୁ ଆସିଛି। ଆମ ଗାଁ ଦାଣ୍ଡରେ କେତେ ଲୋକ ଅଛନ୍ତି ଆଉ ତା ସାଙ୍ଗକୁ ଶୁଖୁଆବାଲା ହେଉଛି ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ କେତେ ଲୋକ ଶୁଖୁଆବାଲା ପାଖରେ। ଆମର ଶୁଖୁଆ ଅଛି।
ଶୁଖୁଆ କେମିକାଲ ଗୁଡ଼ା, ଏଗୁଡ଼ା ଏଇଟା ନଈ ଶୁଖୁଆ।
ପାଟରେ ପକେଇକି ଦେଖୁନୁ।
ଖରାରେ ପକେଇ ଖାଇବ ଆଉ।
ଏଇଟା ଶୁଆ ଶୁଖୁଆ ନା, ଏଇଟା ଟିକେ ଭଲ ଶୁଖୁଆଟା ଦେଖାଯାଉଛି।
ଚିକି ଚିକି ଯେଗୁଡ଼ା ମାରୁଥିବ ସେଟା ବେଶୀ କେମିକାଲ।
ଏଇଗୁଡ଼ା ଗୋଗୁଆ ଶୁଖୁଆ ଗୁଡ଼ା।
ସେଇଆ।
ସେଇଆ।
ହଁ, ଏଇ ଶୁଖୁଆ।
ଏଇଆ ବହୁତ ବାଲି ନାଗିବ।
ଏଇଗୁଡ଼ା ଏଇ ଦେଖ, ଏଇଟା ଲୁଣ ହଳଦୀ ଦେଇକି
ସେ କେତେ ଲେଖା ଚିଙ୍ଗୁଡ଼ି ଗୁଡ଼ା? ହଁ ନା, ମୁଁ ତାହେଲେ ଆସିକି ନେବି।
ଏଇଟା ଲୁଣ ହଳଦୀ।
ତାଙ୍କର ବାଲି ଆସିଗଲା।
ମା, ତୁ ଟିକେ ତରକାରୀ ରାନ୍ଧବୁ। ଯାଉଛୁ ଉପାସ ବାର, ସେ ପୁଣି ଭୁଇ ସାରିକି ଭୋକ ଲାଗେ, ମୁଁ ପୁଣି ମାଂସ କାଟିଦେଇଯିବି। ଦୁନିଆ କାମ କହିଦଉଛି। ମାଂସ କାଟି ଆସିଲି, ମୁଁ ପୁଣି ଚିରିପତା ଯିବି ଧ୍ୟାନ କରୁଛି।
ଏପଟେ ଦେଖନ୍ତୁ, ତାଙ୍କର ଛାତ ପଡ଼ିବ। ବାଉଁଶ ସେଣ୍ଟରିଂ, ପଟା ସେଣ୍ଟରିଂ ହେଇଗଲା। ଦୁଇଟା ରୁମ୍ କରିବେ, ଛାତ ପଡ଼ିବ। ଆଉ 2 ଦିନ ପରେ ଛାତ ପଡ଼ିଯିବ। କେତେ ବନ୍ଧୁବର୍ଗ ଆସିବେ, ଆପଣମାନଙ୍କୁ ଦେଖେଇବି। ଖିଆପିଆ ସବୁ କେତେ ମଜାମସ୍ତି ହେବ, ଆପଣଙ୍କୁ ମୁଁ ଦେଖେଇବି। ଚାଲନ୍ତୁ, ଏବେ କ'ଣ ରୋଷେଇ କରିବି। ଏବେ ରୋଷେଇ କରିବାରେ ଲାଗିଗଲି। ସକାଳୁ ସକାଳୁ ମୁଁ କ'ଣ ରୋଷେଇ କରୁଛି, ଚାଲନ୍ତୁ ଦେଖିବା। ଏଇଟା ଦେଖନ୍ତୁ, ଚିଙ୍ଗୁଡ଼ି ଶୁଖୁଆ। ଏପଟେ ଆଳୁ କାଟି ନେଇଛି, ଟମାଟୋ, ଏପଟେ ହେଉଛି ସୋରିଷ, ରସୁଣ, କଞ୍ଚା ଲଙ୍କା, ଜିରା, ପିଆଜ ସବୁ ବାଟି ନେଇଛି। ସକାଳୁ ସକାଳୁ ଆଜି ଶୁକ୍ରବାର ସ୍ପେଶାଲ ଆମର ଚିଙ୍ଗୁଡ଼ି ଶୁଖୁଆ ପତୁଆ। ପତୁଆ ନୁହେଁ, ଚିଙ୍ଗୁଡ଼ି ଶୁଖୁଆ କରେଇ ତାଟିଆ ବସା। ଚିଙ୍ଗୁଡ଼ି ଶୁଖୁଆ ଗୁଡ଼ା ଗରମ ପାଣିରେ ବତୁରେଇ ଦେଇଥିଲି, ବହୁତ ବାଲି। ତାକୁ 3-4 ଥର ଧୋଇ ଆଣିଲି। ଧୋଇ ଆଣିଲା ପରେ ତାପରେ ତାକୁ ରଖିଛି। ଦେଖନ୍ତୁ, ଚିଙ୍ଗୁଡ଼ି ଶୁଖୁଆ ପକାଇ ଦେଇଛି। ଆଗେ ବିଲାତି ଦେଇଦେଲି, ଆପଣଙ୍କୁ ଦେଖେଇଲି। ବିଲାତି ଦେଇଦେଲି, ଆଳୁ ଦେଇଦେଲି, ତାପରେ ଚିଙ୍ଗୁଡ଼ି ଶୁଖୁଆ ଦେଇଦେଉଛି। ତାପରେ ଦେଇଦେବା ସୋରିଷ। ଏମିତି ଆଗେ କିଛି ସମୟ ଆମେ ଭାଜି ନେଇଯିବା। ତାପରେ କଞ୍ଚା ଲଙ୍କା ବାଟିକି ଦେଇଦେଇଛି, ସେଥିପାଇଁ ଆଉ ଗୁଣ୍ଡ ଲଙ୍କା ପକାଉନି। ରାଗ ଯେତିକି ଦରକାର ସେତିକି ମୁଁ ଦେଇଛି, ଆମର ରାଗ ଯେତିକି ଖାଆନ୍ତି। ଏପଟେ ଦେଖନ୍ତୁ, ଆଜି ଖରା ବେଶୀ କରିନି, କୋହଲା କୋହଲା ପାଗ କରିଛି, ହାଲକା ଖରା କରିଛି। ଦେଖନ୍ତୁ, ବେଶୀ ଖରା ପଡ଼ିନି। ହାଟରୁ ନେଇ ଆସିଥିଲି ଶୁଖୁଆ, ଆଉ ସେଥିପାଇଁ ଶୁଖୁଆ ସକାଳୁ ସକାଳୁ ଆଉ କ'ଣ ଦେଇକି ଖାଇବେ ମୁଢ଼ି, ସେଥିପାଇଁ ପତୁଆ ପ୍ରସ୍ତୁତ ହେଇଗଲା। ପ୍ରସ୍ତୁତ ହେଇନି, ମାନେ ପ୍ରସ୍ତୁତି ଚାଲିଛି। ଧାନ କାମକୁ ପୁଣି ରୋଷେଇ, ତାହେଲେ ଚିନ୍ତା କରୁଥିବେ। ବାବୁ ବ୍ରସ୍ କରିସାରିଲେଣି ଜଣାପଡ଼ିଲାଣି ମୋତେ। ଶୀଘ୍ର ଶୀଘ୍ର ରୋଷେଇଟା ସରିଲେ ବାବୁ ପୁଣି ଖାଇବା ମାଗିଦେବେ। ଚାଲନ୍ତୁ ଟିକେ ଯିବା, କକା ଶ୍ୱଶୁର ଘର କ'ଣ ଶୁଖୁଆ ଫୁକୁଆ କରୁଛନ୍ତି ଦେଖିବା। ତାଙ୍କର ବି ଦେଖ ଶୁଖୁଆ।
ହଳଦୀ ଡବାଟା କାହିଁକି ଦେବେ?
ଏଇଠିକି ଶିଳଟା ଉଠେଇ ଆଣିଲ ନା? ବାଟରେ ସବୁ କାମ କରୁଛନ୍ତି। କାହାକୁ ଫୋନ୍ କରୁଛି ସେ? ରେଡ଼ି ହେଇଗଲା ଶୁଖୁଆ ପତୁଆ, ଦେଖନ୍ତୁ ରେଡ଼ି ହେଇଗଲା ଟେଷ୍ଟି ଟେଷ୍ଟି ଶୁଖୁଆ ପତୁଆ, ଚିଙ୍ଗୁଡ଼ି ଶୁଖୁଆ ପତୁଆ। ଆକୁ ପତ୍ର ପୋଡ଼ା କରିକି ଖାଇବେ, ବହୁତ ଟେଷ୍ଟି ଲାଗିବ। ମୋବାଇଲ ଦେଖିକି ଖାଇବା ଗୋଟେ ବଦ ଅଭ୍ୟାସ। ଆଉ ଯେତେ କହିଲେ ବି ଯେ ମୁଁ ଭିଡ଼ିଓ କରୁଛି, ଟିକେ ମୋବାଇଲଟାକୁ ଟିକେ ବନ୍ଦ କର ନା। ଦେଖନ୍ତୁ ଖରାରେ କେତେ ଝାଳ ନାଳ ହେଇଗଲେଣି। ଏତିକି ଧାନ ଆଣିକି ଦେଖନ୍ତୁ ପକେଇଲିଣି, ଏତିକି ଧାନ ଆଣିକି ପକେଇଲିଣି। ଆଉ ଢମାରେ ଦେଖନ୍ତୁ ଧାନ ଆଣିକି ରଖିଛି, ଢାଳିବି। ଏକା ବୋହୁଛି, କେହି ମୋ ସାଙ୍ଗରେ କାମ କରୁନାହାନ୍ତି। ବାବୁ ତ ଜାଣିଛନ୍ତି, ତାଙ୍କୁ କାମ କରିବା କଥା କହିବେନି। ସିଏ ଖାଲି ତାଙ୍କ ଗାଡ଼ି ଭଲ, ତାଙ୍କ ଇଟା ଭାଟି ଭଲ, ସେ ଭଲ। କିନ୍ତୁ ଧାନ ଦୁଇଟା ବୋହିକି ଆଣିବା ସେତିକି ନାହିଁ। ଏକା ମୁଁ କାଲି ବୋହିଲି, ଆଜି ବୋହି ଆଣିକି ପକେଇଲି, ପୁଣି ଉଠେଇବି ବି ଏକଲା, କେହି ସାହାଯ୍ୟ କରିତେ ନାହାନ୍ତି। ପୁଣି ଗାଧେଇ ସାରିକି, ଗାଧେଇନି ଏତେ ପର୍ଯ୍ୟନ୍ତ, ଘର କାମ ସବୁ ଚଲେଇଛି, ଗାଧେଇ ସାରିକି ପୁଣି ରୋଷେଇ କରିବି। ଏଇ ଯାଅ, ଚାଲ, ତୁମେ ଖାଇପାରୁଛ ନା ଏବେ ଖାଉଛ ଆସିକି। ଏବେ ଦେଖନ୍ତୁ ଗାଧେଇଲି, ଲେଟ୍ ହେଇଗଲାଣି ଗାଧୁଆ। ଗାଧେଇଲି, ଧାନ ପକାଉଥିଲି, ଧାନ ପକେଇକି ଆସିଲି, ଗାଧେଇଲି। ଗାଧେଇକି ଏବେ ଦେଖନ୍ତୁ ପୂଜା ସାରିକିରି ଏବେ ଖାଉଛି ପଖାଳ। ଦିନ 11ଟା, 11:30 ହେଲାଣି। ଦେଖନ୍ତୁ ମୋ ଶାଶୁ ଖାଇକି ଗଲେଣି ସେ ଧାନ ଜଗିବା ପାଇଁ, ଛେଳି କୁକୁଡ଼ା ଆସି ଖାଇଦେବେ। ତାପରେ ମୁଁ ଏଠି ବସିଛି ଏବେ, ମୋ କାମ ସାରିକି ପୂଜା ସାରିକି ପଖାଳ ଖାଇବା ପାଇଁ ବସିଛି। ଦେଖନ୍ତୁ ପଖାଳ, ଶୁଖୁଆ ପତୁଆ, ପିଆଜ ଆଉ ଲଙ୍କା। କାଲି ଦିନ ସାରା ରୁଟି ଖିଆ ହେଇଛି, ସିମେଇ ରୁଟି ଭଜା ଖିଆ ହେଇଛି, ରାତିରେ ପୁଣି ରୁଟି ଖିଆ ହେଇଛି। ଆଜି ତ ପଖାଳ ନ ଖାଇଲେ ହେବନି। ଏପଟେ ଦେଖନ୍ତୁ, ପଖାଳ ଖାଇ ଖୁଆ ସାରିକି ଭାତ ବସେଇଦେଲି। ଭାତ ହେଇଗଲାଣି। ଭାତ ଗାଳି ଦେଇକି ଏବେ ଆସିଛି, ଧାନ ଜଗୁଛି। ସେପଟେ ଯେଉଁ ଖରାରେ ଧାନ ଶୁଖା ହେଇଛି ଦେଖନ୍ତୁ, ଚିଆଁ ଗୁଡ଼ା କେମିତି ଖାଉଛନ୍ତି। ମୁଁ ଆଉ ଗୁଡ଼େଇ ଗୁଡ଼େଇ, ମାନେ ଉଠିକି ଆଉ ଗୁଡ଼େଇ ଗୁଡ଼େଇ ମୋ ଗୋଡ଼ ବଥା ଗଲାଣି। ମୁଁ ସେଥିପାଇଁ ଧୀରେ କିନା ଚେୟାର ପକେଇକି ବସିଛି, ଆଉ ଗୁଡ଼େଇବା ପାଇଁ ଯାଇପାରୁନି। ସେ ଯାହା ଖାଉଛନ୍ତି ଖାଇଦିଅନ୍ତୁ। ଆଜ୍ଞା, ତପୁ ଧରିଛନ୍ତି ନା? ଏ ତପୁ ଧରିଲେ ନା?
ତପୁ, ରଞ୍ଜନ, ବିକୁ।
ହଁ, ଆଉ ତାହେଲେ ଖାଇବା ମାନେ ତ ହେଇଗଲା। ଖରାଟା କରିଛି ବୋଲି ଆମ ଧାନ ଯାହା ଶୁଖିଗଲା। କାଲି ଖାଲି ଟିକେ ଦେଇଦେବା ଖରାରେ। ଦେଖନ୍ତୁ, ଦେଖନ୍ତୁ, ଏପଟେ ଧାନ ଶୁଖିଗଲା। ଏପଟେ ସବୁ ଛୁଆମାନେ ସ୍କୁଲରୁ ଖାଇବା ପାଇଁ ଆସିଛନ୍ତି ଘରକୁ। ଗାଁ ଦାଣ୍ଡରେ ଏବେ କେହି ନାହାନ୍ତି, କାହିଁକି ନା ଏବେ ଦ୍ୱିପହର ଟାଇମ୍, ଖାଇବା ଟାଇମ୍। ବାବୁ ଏବେ ଖାଇବା ଟାଇମ୍ରେ ଗୁପଚୁପ୍ ନେଇକି ଆସିଛନ୍ତି ଆଉ ମୋତେ ଦେଲେ। ମୁଁ ଆଣିକି ଘରକୁ ଆସିଲି। ସିଏ ଏବେ ଧାନ ଜଗିଛନ୍ତି, ମୋ ଶାଶୁ ଯାଇକି ବିଲ ଜଗିଛନ୍ତି। ମୁଁ ଏଠି ଏକା ଗୁପଚୁପ୍ ଧରିକି ବସିଛି। ଦେଖନ୍ତୁ, ଗୁପଚୁପ୍ ଆଣିଛନ୍ତି, ଆଳୁ ଆଉ ଦହି। ହଉ, ମୁଁ ଗୋଟେ ଟେଷ୍ଟ କରିଦିଏ କେମିତି ହେଇଛି। ମୁଁ ଆଗେ ଗୋଟେ ଖାଇନେଲି, ତାପରେ ସେମାନେ ଆଇଲେ ତାଙ୍କ ପାଇଁ ରେଡ଼ି କରିଦେଉଛି, ସେମାନେ ଆଇଲେ ଖାଇବେ। ଦେଖନ୍ତୁ, ମୁଁ ଧାନ ବିଲକୁ ଆସିଛି। ଆମର ବିଡ଼ା ହେଉଛି, ପୁଞ୍ଜି ମରାଯିବ ଏଠି ବିଲରେ। କେତେ ସାରା ଧାନ ବିଡ଼ା ବିଡ଼ା ସବୁ ପଡ଼ିଛି। ବାପା ଆଉ ମୁଁ ଆସିଛେ, ବାପା ଆଉ ମୁଁ ପୁଞ୍ଜି ମାରିବା। ସେଇଠି ଆମର ମେଲା ହେଉଛି, ସେଇଠି ପୁଞ୍ଜି ଦିଆଯିବ। ବାବା, ଗୋଟେ ବଡ଼ କଡ଼େଇ ରକ ହେଇଛି ପୁରା। ରାସ୍ତାରେ ଦେଖନ୍ତୁ, ଗାଡ଼ି ଯାଉଛି, ସିମେଣ୍ଟ ଗାଡ଼ି। ଏମିତି ଟାଇପ୍ର ପୁଞ୍ଜି ଦିଆଯିବ।
କହିଦେଇଛି ସବୁ, ଖାଲି ଦେଖେଇବ। ଆସିଲା ବେଳେ କହିଦେଇଛି। ଚପଲଟା ତ କାନ୍ତ କହିବି ବୋଲି ମୋ ଗୋଡ଼ ହେଉଛି କାଟୁଛି ଏଠି। ଏପଟେ ଏତିକି ବିଡ଼ା ହେଉଛି, ପୁଞ୍ଜି ଦିଆ ସରିଲାଣି।
ଏପଟେ ଏତିକି ବିଡ଼ା ପୁଞ୍ଜି ଦିଆ ସରିଲାଣି, ଆଉ ଏତିକି ବିଡ଼ା ଅଛି।